ତିର୍ତ୍ତୋଲରେ ଷ୍ଟାର ପ୍ରଚାରକ ଅରିନ୍ଦମ ବିରିଡ଼ିରେ ରୋଡ୍ ଶୋ କରି ବିଜେଡି ପାଇଁ ବିଜୟ ପାଇଁ ଭିକ୍ଷା ମାଗିଛନ୍ତି ଏବଂ ରଘୁନାଥପୁରରେ କଂଗ୍ରେସ ନେତା ଚିରଞ୍ଜୀବ ବିଶ୍ୱାଳ ଦଳୀୟ କାର୍ଯ୍ୟାଳୟ ଉଦ୍ଘାଟନ କରିବା ସହ ହିମାଂଶୁଙ୍କୁ ଜିତାଇବାକୁ ଆହ୍ୱାନ ଦେଇଥିଲେ। ଆଉ ବିଜେପି ପ୍ରାର୍ଥୀ ରାଜକିଶୋର ବେହେରା ଗାଁ ଗାଁ ବୁଲି ଭୋଟରଙ୍କ ମନ ଜିଣିବାକୁ ଚେଷ୍ଟା କରିଥିଲେ।
ତିର୍ତ୍ତୋଲ ମଇଦାନରେ ହେଭିୱେଟ୍ ପ୍ରାର୍ଥୀମାନେ ଘର ଘର ବୁଲି ପ୍ରଚାର କରୁଥିବା ବେଳେ ସେମାନଙ୍କୁ ଉତ୍ସାହ ଯୋଗାଇଛନ୍ତି ବରିଷ୍ଠ। କଂଗ୍ରେସ କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବ ବିଶ୍ୱାଳ ରଘୁନାଥପୁରରେ ଏକ କାର୍ଯ୍ୟାଳୟ ଉଦ୍ଘାଟନ କରିବା ସହିତ ଏରଡଙ୍ଗାଠାରେ କର୍ମୀ ଓ ଭୋଟରଙ୍କୁ ଭେଟି ହାତ ସପକ୍ଷରେ ଭୋଟ ଦେବାକୁ ନିବେଦନ କରିଛନ୍ତି। ଯୁବ ସମାଜସେବୀ ହିମାଂଶୁ ମଲ୍ଲିକଙ୍କୁ ପ୍ରାର୍ଥୀ କରିଛି ଏବଂ ତିର୍ତ୍ତୋଲ ଗଡ଼ ଜିଣିବା ଦଳ ପାଇଁ ସମ୍ମାନର ପ୍ରଶ୍ନ। ତେଣୁ ଏଥର ଦଳର ଆଭିମୁଖ୍ୟ, ସଂଗଠନ ଓ ପ୍ରାର୍ଥୀଙ୍କ ଯୋଗ୍ୟତାକୁ ନେଇ ଭଲ ଜନସମର୍ଥନ ରହିଥିବା କହିଛନ୍ତି ଚିରଞ୍ଜୀବ।
ଦଳର ଆଇଡିଓଲୋଜି, ଦଳର କାର୍ଯ୍ୟକ୍ରମ ଉପରେ ଭୋଟ ନିର୍ଭର କରେ ଓ ବ୍ୟକ୍ତିତ୍ୱର ବ୍ୟକ୍ତିର ବି ଗୁରୁତ୍ୱ ନିଶ୍ଚିତ ଭାବେ ଅଛି। କଂଗ୍ରେସ ଦଳରେ ତିର୍ତ୍ତୋଲରେ ଯିଏ ପ୍ରାର୍ଥୀ ହେଇଛନ୍ତି ଜଣେ ଶିକ୍ଷିତ ଯୁବକ ଲୋକ, ତେଣୁ ମୁଁ ଆଶା କରେ ଲୋକମାନେ ତାକୁ ନିଶ୍ଚିତ ଭାବେ ଗ୍ରହଣ କରିବେ।
ସେପଟେ ତିର୍ତ୍ତୋଲ ସିଟ୍ ବଜାୟ ରଖିବାକୁ ଲାଗି ପଡ଼ିଛି ବିଜେଡି। ସେଠାରେ କ୍ୟାମ୍ପ ପକାଇଛନ୍ତି ନେତା ଓ ମନ୍ତ୍ରୀ। ସେପଟେ ପ୍ରାର୍ଥୀ ବିଜୟ ଶଙ୍କର ଦାସଙ୍କ ସହିତ ବିରିଡ଼ି ବ୍ଲକରେ ବିଭିନ୍ନ ପଞ୍ଚାୟତରେ ରୋଡ୍ ଶୋ କରିଥିଲେ ବିଜେଡି ନେତା ତଥା ଅଭିନେତା ଅରିନ୍ଦମ। ନବୀନ ପଟ୍ଟନାୟକଙ୍କ ସୁଶାସନ ଓ ଭାବମୂର୍ତ୍ତି ସହିତ ଦଳୀୟ ସଂଗଠନ ମଜବୁତ ରହିଛି। ତେଣୁ ନବୀନ ପଟ୍ଟନାୟକଙ୍କ ଦଳକୁ ପୁଣି ଲୋକେ ବିଜୟୀ କରାଇବେ ବୋଲି କହିଛନ୍ତି ଅରିନ୍ଦମ।
ନବୀନ ବାବୁଙ୍କ ଆଶୀର୍ବାଦରେ ବିଜୟ ଶଙ୍କର ଦାସ ଟିକଟ ପାଇଛନ୍ତି। ସ୍ୱର୍ଗତ ବିଷ୍ଣୁ ଦାସଙ୍କର ପୁଅ ସିଏ, ସୁପୁତ୍ର ସିଏ। ତେଣୁ ନବୀନ ବାବୁଙ୍କ ଆଶୀର୍ବାଦ ଅଛି। ବିଜେଡି ନବୀନ ବାବୁକୁ ସମସ୍ତେ ଭଲ ପାଆନ୍ତି, ବିଜେଡ଼ିରୁ ସେ ଟିକଟ ପାଇଛନ୍ତି। ତେଣୁ ଭୋଟର୍ସ ମାନେ ବି ବହୁତ ଉତ୍ସାହିତ ଅଛନ୍ତି ଯେ ଆଗାମୀ ଦିନରେ ବାଇ ଇଲେକ୍ସନରେ ପୁଣି ଥରେ ନବୀନ ବାବୁଙ୍କୁ ଜିତେଇକି ଆଣିବେ।
ସେପଟେ ବିଜେପିର କୌଣସି ଷ୍ଟାର ପ୍ରଚାରକ ଆସିନଥିବା ବେଳେ ପ୍ରାର୍ଥୀ ରାଜକିଶୋର ବେହେରା ତିର୍ତ୍ତୋଲ, ଦରଜଙ୍ଗା, ତେନ୍ତୁଳିପଦା ପଞ୍ଚାୟତରେ ଲୋକଙ୍କୁ ଭେଟିଛନ୍ତି। ବିଜେପି ଏବେ ଅଧିକ ସୁଦୃଢ଼ ଏବଂ ବୁଥ୍ ତଥା ପଞ୍ଚାୟତ ସ୍ତରରୁ ଅଧିକ ସଂଗଠିତ ହୋଇଛି। ତେଣୁ ଏଥର ବିଜେପିର ବିଜୟ ନିଶ୍ଚିତ ବୋଲି ଦଳ କହିଛି।
ତୃଣମୂଳ ସ୍ତରରୁ ଆମର committee, panchayat committee, booth committee, ward committee ପର୍ଯ୍ୟନ୍ତ ଗଠନ ସରିଛି। ଆମେ ତାଙ୍କ ଲୋକମାନଙ୍କ ପାଖରେ ପହଞ୍ଚି ସାରିଛୁ। ଲୋକମାନଙ୍କର ମତ ଯେ ନାଇଁ, ଏଥର ଆମେ ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟିକି ଭୋଟଟି ଦେବୁ ଏବଂ ରାଜକିଶୋର ବେହେରାଙ୍କୁ ଜିତେଇବୁ।
ପାଖେଇ ଆସୁଛି ନିର୍ବାଚନ, ତେଣୁ ଏବେ ଷ୍ଟାର ପ୍ରଚାରକଙ୍କ ଗହଳି ଜମିବ। ହେଲେ ଲୋକଙ୍କ ମନ ଯିଏ ଜିଣିବ ସେ ହେବ ବିଧାୟକ। ତିର୍ତ୍ତୋଲରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।